ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓରେ ମୁଁ କିଛି ଅଧିକ ବ୍ୟବହାର ହେଉଥିବା ଡେଲି ୟୁଜ୍ ଇଂଲିଶ ସେଣ୍ଟେନ୍ସେସ୍ ନେଇ ଆସିଛି। So without wasting time, let's get going. First ସେଣ୍ଟେନ୍ସଟି ହେଉଛି, ଚିନ୍ତା କର ନାହିଁ। କେମିତି କହିବା ଆମେ ଇଂଲିଶରେ? Don't worry. Don't worry. ଭୟ କର ନାହିଁ। କେମିତି କହିବା ଇଂଲିଶରେ? Don't be afraid. Don't be afraid. କିମ୍ବା ଆମେ ମଧ୍ୟ ଏହା କହିପାରିବା, Don't fear. Don't fear. ମୁଁ ତୁମ ଉପରେ ବହୁତ ଖୁସି ଅଟେ। I am very happy with you. I am very happy with you. ମୁଁ ତୁମ ପାଇଁ ଗର୍ବିତ ଅଟେ। କେମିତି କହିବା ଆମେ ଇଂଲିଶରେ? I am proud of you. I am proud of you. ତୁମେ ସଙ୍କୋଚ କ'ଣ ପାଇଁ କରୁଛ? Why do you hesitate? Why do you hesitate? ତୁମର କ'ଣ ଈଶ୍ୱରଙ୍କ ଉପରେ ଭରସା ନାହିଁ? କେମିତି କହିବା ଇଂଲିଶରେ? Do you not have faith in God? Do you not have faith in God? ଏଥିରେ ଡରିବାର କିଛି କଥା ନାହିଁ। କେମିତି କହିବା? There is nothing to fear in it. There is nothing to fear in it. Next, ଆଉ କିଛି କଥା ଅଛି ଯଦି ମୋତେ କୁହ। କେମିତି କହିପାରିବା ଆମେ ଏହି ବାକ୍ୟଟିକୁ ଇଂଲିଶରେ? Tell me if there is anything else. Tell me if there is anything else. ମୋତେ ସେଇଟା ଦେଖାଅ। Show me that. Show me that. ମୋର ପିଛା କରନି। Don't follow me. Don't follow me. Phone କାଟନି। Don't hang up. Don't hang up. Phone କାଟିବାକୁ ଆମେ ହାଙ୍ଗ ଅପ୍ ବୋଲି କହିଥାଉ। ବେକାରରେ ବସି ରୁହନି। ଯେଉଁମାନେ କିଛି କାମ ନ କରିକି ଖାଲିଟାରେ ବସି ରୁହନ୍ତି, ସେଇଟାକୁ ଆମେ କହିଥାଉ ବେକାରରେ ବସି ରୁହନି। Don't sit idle. Don't sit idle. ମୁଁ ରାସ୍ତାରେ ଅଛି ବା ମୁଁ ବାଟରେ ଅଛି। କେମିତି କହିବା ଇଂଲିଶରେ? I am on the way. I am on the way. ପୋଷାକ ଶୁଖେଇ ଦିଅ। କେମିତି କହିବା ଇଂଲିଶରେ? Hang the clothes to dry. Hang the clothes to dry. କିମ୍ବା ଆପଣ ଏହା ମଧ୍ୟ କହିପାରିବେ, Put the clothes to dry. ସେ ଘରେ ନାହିଁ। କେମିତି କହିବା ଇଂଲିଶରେ? He is not at home. He is not at home. ତାକୁ ଭିତରକୁ ଡକାଇ ଆଣ। Bring him in. Bring him in. କିମ୍ବା ଆପଣ ଏହା ମଧ୍ୟ କହିପାରିବେ, Call him inside. Call him inside. ଦୀପ ଜଳେଇ ଦିଅ। କେମିତି କହିବା ଇଂଲିଶରେ? Light the lamp. Light the lamp. କୌଣସି ବିଷୟ ଜଳିବା ପାଇଁ ଆପଣ ଲାଇଟ୍ ୱାର୍ଡ଼ଟି ୟୁଜ୍ କରିବେ, ଯେମିତିକି କ୍ୟାଣ୍ଡେଲ୍ ଜଳେଇ ଦିଅ। Light the candle. Light the candle. ଦୀପ ଲିଭେଇ ଦିଅ। Put out the lamp. Put out the lamp. କିମ୍ବା ଆପଣ ଯଦି ଏହା ମଧ୍ୟ କହିବେ ଯେ କ୍ୟାଣ୍ଡେଲ୍ ଲିଭାଇ ଦିଅ, ସେଠି ମଧ୍ୟ ଆପଣ ଲିଭାଇବା ପାଇଁ put out phrasal verb use କରିବେ। Put out the candle. Okay. ଫୁଲ ତୋଳ ନାହିଁ। କେମିତି କହିବା ଇଂଲିଶରେ? Don't pluck flowers. Don't pluck flowers. ମୋତେ ଏବେ ଯିବାକୁ ଦିଅନ୍ତୁ। କେମିତି କହିବା? Let me go now. Let me go now. ମୋତେ ମଧ୍ୟ ଦେଖିବାକୁ ଦିଅ। କେମିତି କହିବେ ଇଂଲିଶରେ? Let me also see. Let me also see. ମୋର କୌଣସି ଆପତ୍ତି ନାହିଁ। I have no objection. I have no objection. ଏହା ସମ୍ଭବ ନୁହେଁ। This is not possible. This is not possible. ଏହା ସତ୍ୟ ନ ହୋଇପାରେ। କେମିତି କହିବା? ଯେତେବେଳେ ଆପଣ କୌଣସି ବିଷୟ କେହି ଜଣେ କହୁଛନ୍ତି, ଆପଣ ବିଲିଭ୍ କରୁନାହାନ୍ତି ନା ଏଇଟା କେବେ ବି ସତ୍ୟ ହୋଇନଥିବ, କେମିତି କହିବେ? This କାଣ୍ଟ ବି ଟ୍ରୁ। This କାଣ୍ଟ ବି ଟ୍ରୁ। ମୁଁ ଏଥିପାଇଁ ଦାୟୀ ନୁହେଁ। କେମିତି କହିବା ଇଂଲିଶରେ? I am not responsible for this. I am not responsible for this. ଏତେ ଶୀଘ୍ର ଯାଅ ନାହିଁ। କେମିତି କହିବେ? Don't go so early. Don't go so early. ସୂର୍ଯ୍ୟାସ୍ତ ପୂର୍ବରୁ ଫେରି ଆସିବ। Return before the sunset. Return before the sunset. ସୂର୍ଯ୍ୟାସ୍ତକୁ ଆମେ ସନସେଟ୍ ବୋଲି କହିଥାଉ। ଓକେ। ଭାଇ ହେବ ତ ତମ ଭଳି। ଏଟାକୁ ଆମେ ଇଂଲିଶରେ କେମିତି କହିପାରିବା ନା, One should have a brother like you. One should have a brother like you. ସାଙ୍ଗ ହେବ ତ ତମ ଭଳି। ଏଟାକୁ ଆମେ କେମିତି କହିପାରିବା ନା, One should have a friend like you. One should have a friend like you. ତମେ ତ ମୋ ଆଖିର ତାରା ଅଟ। ଏଟାକୁ ଆମେ ଇଂଲିଶରେ କେମିତି କହିବା? You are the apple of my eye. You are the apple of my eye.
Apple of my eye, ଏଇଟା ଗୋଟିଏ ଇଡ଼ିୟମ୍ ଅଟେ। ଇଂଲିଶର ଏଇଟା ଗୋଟେ ଇଡ଼ିୟମ୍ ଅଟେ, ଯେମିତି ଆମର ଓଡ଼ିଆରେ ରୂଢ଼ି ସବୁ ଅଛି। ତମର ଯେତେ ପ୍ରଶଂସା କଲେ ବି କମ୍ ହେବ, ଏଇଟାକୁ ଆମେ କେମିତି ଇଂଲିଶରେ କହିବା? All praise would fall short of you. All praise would fall short of you means ତମର ଯେତେ ପ୍ରଶଂସା କଲେ ବି କମ୍ ହେବ। Okay guys, that's all for today. I hope ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। ଆପଣ ଏଇସବୁ ସେଣ୍ଟେନ୍ସ ଶୁଣିକି ମନେ ରଖିକି ପ୍ରାକ୍ଟିସ୍ କରନ୍ତୁ। ନିଜର ଡେ ଟୁ ଡେ ଲାଇଫ୍ରେ କନଭରସେସନ୍ ମାଧ୍ୟମରେ ଆପଣ ପ୍ରାକ୍ଟିସ୍ କରନ୍ତୁ। Keep learning, keep sharing and keep practicing. Bye bye.